ଚପଲରେ ସେକିବି। ବସିବୁ ଷ୍ଟେଜରେ, ବସିବୁ, ଷ୍ଟେଜରେ ବସିବୁ।
ସ୍ୱାଧୀନତା ଦିବସର କଳି ପୁରା ଉପରକୁ ଯାଇ ପହଞ୍ଚିଗଲା। ଜାତୀୟ ପତାକା ଉତ୍ତୋଳନକୁ ନେଇ ଆରମ୍ଭ ହୋଇଥିଲା ଝଗଡ଼ା। ବସିଥିଲେ ପୋଲିସ ଅଫିସର, ଫିଙ୍ଗି ଦେଇଥିଲେ ପୋଡିୟମ। ମୁହାଁମୁହିଁ ବିଡିଓ ଚେୟାରମ୍ୟାନ, କାହାର ପାୱାର କେତେ?
ଯଦି କଲୁ ମତେ ଜଗଲୁନୁ କାହିଁକି? ମୁଁ ଗାଡ଼ିରୁ ଓହ୍ଲଉଛି ପରା।
ସେଦିନ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନକୁ ନେଇ ଆରମ୍ଭ ହୋଇଥିଲା ଏମିତି ଝଗଡ଼ା। ଆଉ ଚେୟାରମ୍ୟାନ ମ୍ୟାଡମ କହୁ କହୁ ରାଗି ଯାଇଥିଲେ ଆଉ ରାଗୁ ରାଗୁ ସଜା ଯାଇଥିବା ପୋଡିୟମ ଡେସ୍କକୁ ଫିଙ୍ଗି ଦେଇଥିଲେ। ରାଗ ଯାଇ ମୁଣ୍ଡରେ ଚଢ଼ି ଯାଇଥିଲା ଆଉ ସେ ସହିପାରିନଥିଲେ। ହେଲେ ସେଇଠି ପୋଲିସ ଅଫିସର ଉଠି ଆସି ଚେୟାରମ୍ୟାନ ମ୍ୟାଡାମଙ୍କୁ ତାଗିଦ କରିଥିଲେ।
ଓହ୍ଲଉଥିଲି ନା ନାଇଁ? ବସିବୁ ଷ୍ଟେଜରେ, ବସିବୁ, ଷ୍ଟେଜରେ ବସିବୁ।
ଫିଙ୍ଗା ଫୋପଡ଼ା ଆପଣ କରିବେନି। ଆପଣ ଗୋଟେ ଅର୍ଗାନାଇଜ କରାଯାଉଛି, ଆପଣ ଫିଙ୍ଗା ଫୋପଡ଼ା କରିପାରିବେନି। ଆପଣ ଚେୟାରମ୍ୟାନ୍ ହୁଅନ୍ତୁ, ଯିଏ ହୁଅନ୍ତୁ।
ଆଉ ଏବେ ସମସ୍ତେ ସେ କାଣ୍ଡର ଫଳାଫଳକୁ ନେଇ ଚର୍ଚ୍ଚା କରୁଛନ୍ତି। କାହାକୁ କ'ଣ ଦଣ୍ଡ ମିଳିଲା? ଲୋକଙ୍କ ଭିତରେ ଏହା ବି ଚର୍ଚ୍ଚା ହେଉଛି, ବିଡିଓଙ୍କ ପାୱାର ଅଧିକା ନା ଚେୟାରମ୍ୟାନଙ୍କର ପାୱାର? ତେବେ ଶୁଣନ୍ତୁ, ପୋଡିୟମ ଫୋପାଡ଼ିଲା ପରେ ଏପଟେ କ'ଣ କହିଛନ୍ତି ଚେୟାରମ୍ୟାନ ମ୍ୟାଡମ।
ଆଜି ଦିନରେ ଆମେ ଯେହେତୁ ସ୍ୱାଧୀନ ପାଇଥିଲେ, ସେଥିପାଇଁ ଆଜି ସ୍ୱାଧୀନ ଦିବସ ପାଳନ କରାହେଉଥିଲା। ଆଜି ଆମେ ଦେଖିଲୁ ଯେ ଆଜି ଜାତୀୟ ପତାକାକୁ ହିଁ ସମ୍ମାନ ଦିଆହେଉନି, ଅସମ୍ମାନ କରାହେଇଛି। ସେଇଥିପାଇଁ ଆଜି ଏସବୁ ଅସନ୍ତୁଷ୍ଟର ବାତାବରଣ ସୃଷ୍ଟି ହେଇଛି। ତା ବ୍ୟତୀତ ଆଉ କୌଣସି ନାହିଁ। ଆ ପତାକାକୁ ଯିଏ ଅସମ୍ମାନ କରିବ, ଆମେ ତାକୁ ତ ବିରୋଧ କରିବୁ। ବ୍ଲକର ମନାନ୍ତର ସେମିତି କିଛି ବି ନାହିଁ। ବହୁତ ଭଲ ଭାବରେ, ସୁରକ୍ଷିତ ଭାବରେ ଚାଲିଥିଲା ଆଉ ୟା ପାଇଁ ବୈଠକ ମଧ୍ୟ ହେଇଥିଲା।
ତେବେ ମ୍ୟାଡାମ କହିବା କଥା, ତାଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରି ଆଗୁଆ ନିଜେ ପତାକା ଉତ୍ତୋଳନ କରିଦେଇଛନ୍ତି ବିଡିଓ ସାର୍, ଯାହାକି ତାଙ୍କୁ ବହୁତ ଅପମାନ ଲାଗିଥିଲା। ଆଉ ସେ ତାଙ୍କ ସମର୍ଥକ ଏବଂ ଅନେକ ନେତାଙ୍କ ସହ ଆସି ପହଞ୍ଚିଥିଲେ। ଏହାକୁ ଦେଖି ସେ ସହିପାରିନଥିଲେ। ଆଉ ଏହି ପ୍ରତିବାଦରେ ସେ ଏବେ ଆଇନର ମଧ୍ୟ ଆଶ୍ରୟ ନେବେ। ଦରକାର ପଡ଼ିଲେ ସେ ବିଡିଓଙ୍କୁ ଦଣ୍ଡ ଦେବେ। ଆଉ ସେପଟେ ବିଡିଓ ସାର୍ କହୁଛନ୍ତି, ଏହା ଗୋଟିଏ କମ୍ୟୁନିକେସନର ଗ୍ୟାପ୍, ସେମିତି କିଛି ହୋଇନି। ମ୍ୟାଡାମ ବିଳମ୍ବରେ ପହଞ୍ଚିଲେ ଆଉ ସେଥିପାଇଁ ସବୁ ଏମିତି ଘଟିଲା।
ଏଇ ଜିନିଷ ଯେଉଁ ହେଇଛି, ଆମେ ତ ସବୁ ଗାଇଡ଼ଲାଇନ୍ସରେ ହିଁ ଚାଲିବା। ଆମେ ଆଡ଼ମିନିଷ୍ଟ୍ରେସନ୍ ଲୋକ, ସରକାରଙ୍କ ହିସାବରେ ଆମେ ଚାଲିବା ଆଉ ସେ ଯେଉଁ ନୀତି ନିୟମ ଚାଲିଛି, ସେ ହିସାବରେ ଚାଲିବା। ଯେହେତୁ ଗୋଟେ ଗାଇଡ଼ଲାଇନ୍ସଟା ଆସିଥିଲା, ଆମେ ତାଙ୍କୁ କହିଥିଲୁ କି ଆପଣ ଆସନ୍ତୁ। ଆଉ ମୁଁ ବି ନିଜେ କହିଲି, ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ କି ଭାଇସ୍ ଚେୟାରମ୍ୟାନ୍ ପ୍ରେଜେଣ୍ଟ ଥିଲେ। ମୁଁ କହିଲି, ଆସନ୍ତୁ ମ୍ୟାଡ଼ାମ୍, କିଛି ନାହିଁ, ଯାହା ଆସିଛି ଆସିଛି, ଆମେ ଯେମିତି ଚାଲିଛି, ଆମେ ପତାକା ଉତ୍ତୋଳନ କରିବା, କିଛି ନାହିଁ, ଏଇଟା କମ୍ୟୁନିକେସନର ଗ୍ୟାପ୍, ଏମିତି କିଛି ଅସୁବିଧା କିଛି ନାହିଁ।
ହଁ ଆଜ୍ଞା, କୋଟଗଡ଼ ହାଇସ୍କୁଲ ଖେଳ ପଡ଼ିଆରେ ଅଗଷ୍ଟ 15 ତାରିଖରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଚାଲିଥିଲା ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ। ହଠାତ୍ ସଭାମଞ୍ଚକୁ ମାଡ଼ି ଆସିଥିଲେ ଚେୟାରମ୍ୟାନ ମ୍ୟାଡାମ ପିଙ୍କି କହଁର। ଆଉ ହେଲା ଏମିତି ଯେ ଅଧାରୁ ବନ୍ଦ ହୋଇଗଲା ପ୍ୟାରେଡ୍ ଆଉ ଆରମ୍ଭ ହେଲା ଏମିତି ପାଟିତୁଣ୍ଡ। ଚେୟାରମ୍ୟାନ ବିଡିଓଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ପୋଡିୟମ ଡେସ୍କକୁ ଫିଙ୍ଗି ଦେଇଥିଲେ।
ଓହ୍ଲଉଥିଲି ନା ନାଇଁ? ବସିବୁ ଷ୍ଟେଜରେ, ବସିବୁ, ଷ୍ଟେଜରେ ବସିବୁ।
ତେବେ ପ୍ରାୟ 30 ମିନିଟ୍ ଧରି ଏମିତି ବନ୍ଦ ରହିଥିଲା ସ୍ୱାଧୀନତା ଦିବସର ଏହି ପାରମ୍ପରିକ କାର୍ଯ୍ୟକ୍ରମ। ଚେୟାରମ୍ୟାନ ପିଙ୍କି ତଳକୁ ଫିଙ୍ଗି ଦେଇଥିଲେ ପୋଡିୟମ ଡେସ୍କ। ତାପରେ ଥାନା ଆଇଆଇସି ସିଟ୍ରୁ ଉଠି ଆସି ଚେୟାରମ୍ୟାନ ମ୍ୟାଡାମକୁ ଏମିତି ତାଗିଦ କରିଥିଲେ, ତା ସହ ପରିସ୍ଥିତିକୁ ଶାନ୍ତ କରିଥିଲେ। ତାପରେ ପୁଣି ଚାଲିଥିଲା ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମ। ଆଉ ତାପରେ ପଚାରିବାରୁ ଚେୟାରମ୍ୟାନ ମ୍ୟାଡାମ କହିଥିଲେ, ମୋ ସହିତ ଏମିତି କରିଛନ୍ତି, ମୋତେ ଚିଠି କରିଥିଲେ ମୁଁ ମୁଖ୍ୟ ଅତିଥି, କିନ୍ତୁ ମୁଁ ଆସିଲା ବେଳକୁ ପତାକା ଉତ୍ତୋଳନ କରିଦେଇଥିଲେ, ଯାହାକି ମୋତେ ଅପମାନ ଲାଗିଲା, ମୁଁ ସହିପାରିଲିନି। ଆଉ ମୋ ସହିତ ଏମିତି ଖେଳ ଖେଳିଛନ୍ତି, ମୁଁ ଏବେ ଆଇନର ଆଶ୍ରୟ ନେବି।
ଅପମାନ କରିଛନ୍ତି, ସେଇଥିପାଇଁ ମୁଁ ଆଜିର ଏହି ଅଶାନ୍ତି ବାତାବରଣ ହେଇଛି। ଯଦି ସିଏ ସେମିତି କରିଛନ୍ତି, ନିହାତି ଆକ୍ସନ୍ ନେବୁ, କାହିଁକି ନା ଆମେ ମଧ୍ୟ ଆସିଥିଲୁ ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ। ଆଜି ଖାଲି ଚେୟାରପର୍ସନ୍ ବୋଲି ନାହିଁ।
ଆଉ ସେପଟେ ବିଡିଓ କହିଛନ୍ତି, ଏହା କେବଳ ଗୋଟିଏ କମ୍ୟୁନିକେସନର ଗ୍ୟାପ୍, ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇଛି, ଆଉ କିଛି ନୁହେଁ।
ମୁଁ ବି ନିଜେ କହିଲି, ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ କି ଭାଇସ୍ ଚେୟାରମ୍ୟାନ୍ ପ୍ରେଜେଣ୍ଟ ଥିଲେ। ମୁଁ କହିଲି, ଆସନ୍ତୁ ମ୍ୟାଡ଼ାମ୍, କିଛି ନାହିଁ, ଯାହା ଆସିଛି ଆସିଛି, ଆମେ ଯେମିତି ଚାଲିଛି, ଆମେ ପତାକା ଉତ୍ତୋଳନ କରିବା, କିଛି ନାହିଁ, ଏଇଟା କମ୍ୟୁନିକେସନର ଗ୍ୟାପ୍, ଏମିତି କିଛି ଅସୁବିଧା କିଛି ନାହିଁ।
ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଯଦି ଚେୟାରମ୍ୟାନ ମ୍ୟାଡ଼ାମ କିଛି ନିଷ୍ପତ୍ତି ନେଉଛନ୍ତି ଆଉ ଆଇନର ଆଶ୍ରୟ ନେଉଛନ୍ତି, ତାହେଲେ କିଏ ଦଣ୍ଡ ପାଉଛି, ଏ ଘଟଣା ଆଉ କୁଆଡ଼େ ଯାଉଛି? କାରଣ ଏ ଘଟଣାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ଚାଲିଛି ଯେ ଏଥିରେ କାହାର ଦୋଷ, କିଏ ପାଇବ ଦଣ୍ଡ, କାହାର ପାୱାର କେତେ। Bureau report, Odisha Bhaskar.